ଆପଣମାନେ ଯଦି ଗୋଟେ ପ୍ରଫେସନାଲ୍ ୱେରେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଡିଜିଟାଲ ମେସିନ୍ର ଏଇ ମେସିନ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଯଦି ଏହାର ଦାମ ରହୁଛି 13 ଲକ୍ଷରୁ 14 ଲକ୍ଷ ଟଙ୍କା ଏବଂ ଏହାର ଖର୍ଚ୍ଚ, ମାନେ ଆପଣଙ୍କର ଯାହା ଯାହା ସବୁ ଖର୍ଚ୍ଚ ବିଷୟରେ ଏହାର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେ ଆପଣଙ୍କୁ କହିଦେବେ। ତାଙ୍କର ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି, ମୁଁ ତାଙ୍କର ନମ୍ବରଟା ଏ ଭିଡ଼ିଓର ପଛପଟେ ସେୟାର କରିଦେବି। କିନ୍ତୁ ମୋର ବର୍ତ୍ତମାନ ଏଇ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଲା ଯେ ମୁଁ ଯେଉଁ କଭର୍ ପେଜ୍ ତିଆରି କରୁଛି, ସେ କଭର୍ ପେଜ୍ର କେମିତି କ'ଣ ବାହାରିବ, ତାର କ୍ୱାଲିଟି କେମିତି କ'ଣ ବାହାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଏ ମେସିନ୍ରେ ଦେଖାଇଦେବି। ଆଉ ଏ ମେସିନ୍ର ବିଶେଷତ୍ୱ ହେଲା ଯେ ଇଏ ମେସିନ୍ ଷ୍ଟାର୍ଟ ହେବ ମାନେ 18ରୁ 24 ଡିଗ୍ରୀ ଭିତରେ ସେଲସିୟସ୍ ଭିତରେ ରହିବା ଦରକାର। ଅର୍ଥାତ୍ ଆଗ ଏସି ଚାଲିବ, ଆଗ ଏସି ଚାଲିବ। ଯଦି ଆପଣଙ୍କର ବିନା ଏସିରେ ଏ ମେସିନ୍ ଚାଲିପାରିବ ନାହିଁ। ଆଗ ଏସି ଷ୍ଟାର୍ଟ ହେବ। ଏସି ଷ୍ଟାର୍ଟ ହେବାର ଅଧଘଣ୍ଟା ପରେ ଏ ମେସିନ୍ ଯାଇକରି ଆପଣଙ୍କର ଅନ୍ କରିବେ, ଅନ୍ କରିବାରେ ପ୍ରିଣ୍ଟ ଦେବେ। ବହୁତ ସବସ୍କ୍ରାଇବର ମୋତେ ପଚାରନ୍ତି ଯେ ମୋର ଯେଉଁ ଗୋଟେ 15-16 ହଜାର ଟଙ୍କାର ଗୋଟେ ଇଙ୍କଜେଟ୍ ପ୍ରିଣ୍ଟର ଅଛି, ସେଥିରେ ମୁଁ ଡିଜିଟାଲ୍ କାର୍ଡ଼ ବାହାର କରିପାରିବି ନା ନାହିଁ, ନା ଭିଡ଼ିଓ ମାନେ ଯେଉଁ ଆପଣଙ୍କର ବାହାର କରିପାରିବେ ନା ନାହିଁ, ଯେଉଁ ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍ ଗୁଡ଼ାକ ବାହାର କରିପାରିବେ ନା ନାହିଁ। କିନ୍ତୁ ସେମିତି ଆପଣ ବାହାର କରିପାରିବେ ନାହିଁ, କାରଣ ସେଥିରେ କଷ୍ଟ ମାନେ କଷ୍ଟ ଆପଣଙ୍କୁ ଟିକେ ଅଧିକା ପଡ଼ିଯିବ। ତ ଯଦି ଆପଣ ଇନଭେଷ୍ଟ କରିକିରି ଗୋଟେ ବଡ଼ ଆମାଉଣ୍ଟର ଇନଭେଷ୍ଟ କରିକିରି ଯଦି ଆପଣ ଡିଜିଟାଲ୍ ପ୍ରିଣ୍ଟିଂ ମେସିନ୍ ପକାଇବେ, ତାହେଲେ ସେଥିରେ ଆପଣଙ୍କର ପ୍ରଫିଟ୍ଟା ଅଧିକା ରହିବ। ତ ସେଥିପାଇଁ ମୁଁ ଏଇ ଯେଉଁ ଆପଣଙ୍କୁ କିଛି ସାମ୍ପୁଲ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୋର DTP editing designing ଯେଉଁ ମୁଁ ଡିଜାଇନ୍ ମାନେ ବହିଟା ତିଆରି କରିଥିଲି, ତାର କଭର୍ ପେଜ୍ଟା ମୁଁ ଏଇଠି ବାହାର କରିବି ଡିଜିଟାଲରେ। ଡିଜିଟାଲରେ ଯେଉଁ ପ୍ରିଣ୍ଟ ଆଉଟ୍ଟା ବାହାର କରାଯିବ, ସେଟାର ତାର କଭର୍ ପେଜ୍ର GSM ହେଉଛି 300 GSM, 300 GSM। ତାପରେ 250 GSM, ମାନେ କାଗଜର ମୋଟା କେତେ, କେତେ ମୋଟା, କେତେ ପତଳା, ଏଗୁଡ଼ା ସବୁ ମଧ୍ୟ ବିଭିନ୍ନ ପ୍ରକାର ଭ୍ୟାରି କରେ ପ୍ରାଇସ୍ ଅନୁସାରେ। ଡିଜିଟାଲ ପ୍ରିଣ୍ଟ ଯେଉଁଟା ବାହାର କରାଯାଏ, ଏହାର ସାଇଜ୍ ହେଉଛି 12 18, 12 ଇଞ୍ଚରେ 18 ଇଞ୍ଚର ତାର ସାଇଜ୍। ଏଇ ଯେଉଁ ମେସିନ୍ଟା ପଡ଼ିଛି, ଏଇଟା ହେଉଛି କୋନିକା ମିନୋଲ୍ଟାର। ଏଇ ଯେଉଁ ମେସିନ୍ଟା ପଡ଼ିଛି ଏଥିରେ ଆପଣଙ୍କର କଷ୍ଟ୍ୟୁମ୍ ସାଇଜ୍ ପ୍ରିଣ୍ଟ କରିପାରିବେ। 12 18 ତ ପ୍ରିଣ୍ଟ କରିହେବ, କଷ୍ଟ୍ୟୁମ୍ ସାଇଜ୍ ମଧ୍ୟ ପ୍ରିଣ୍ଟ କରିହେବ। ଡିଜିଟାଲ ମେସିନ୍ ଏଇଥିରେ ଆପଣ ବାହାର କରିପାରିବେ, ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍ ଗୁଡ଼ାକ ବାହାର କରିପାରିବେ। ଏଥିରେ ଆପଣଙ୍କର ଟିକେ ଶସ୍ତା ହେବ, ମାନେ ପ୍ରିଣ୍ଟ ବାହାର କରିବା ପାଇଁ। ଗୋଟେ କଷ୍ଟମର ଠାରୁ ଆପଣ ଯଦି ଗୋଟେ 10 ଟଙ୍କା 12 ଟଙ୍କା, ମାନେ ଗୋଟେ ସାଇଜ୍ ଅନୁସାରେ ଯଦି 12 ଟଙ୍କା, 14 ଟଙ୍କା, 15 ଟଙ୍କା ରଖିବେ, ତାହେଲେ ଆପଣଙ୍କର ଦୁଇ ପଇସା ବାହାରିବ, ସେଥିରେ ଟିକେ ପ୍ରଫିଟେବୁଲ୍ ହେବ। କିନ୍ତୁ ଆପଣ ଯଦି ଶସ୍ତା ଡିଜିଟାଲ ପ୍ରିଣ୍ଟିଂ ମେସିନ୍ରେ ଯଦି ପ୍ରିଣ୍ଟ ବାହାର କରିବେ, ତାହେଲେ ସେଇଟା ଆପଣଙ୍କୁ ମାନେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ। ତେଣୁ ସେଇ ହିସାବରେ ୟାର ଏଇ ଯେଉଁ ପ୍ରିଣ୍ଟର ମୁଁ ଆପଣଙ୍କୁ ପ୍ରିଣ୍ଟ ମେସିନ୍ଟା ଦେଖାଉଛି, ଏଇଟା ହେଉଛି କୋନିକା ମିନୋଲ୍ଟା। କୋନିକା ମିନୋଲ୍ଟାର C4055 ମଡ଼େଲଟା, ଯେଉଁଟାକି ଏହାର ପ୍ରାଇସ୍ ହେଉଛି 14 ଲକ୍ଷ ଟଙ୍କା। 14 ଲକ୍ଷ ଟଙ୍କାର ଏହାର ପ୍ରାଇସ୍ ରହୁଛି। ତ ଏଥିରେ ଯେଉଁ ପ୍ରିଣ୍ଟ ବାହାରିବ, ସେ ପ୍ରିଣ୍ଟ ସେ ତାର କ୍ୱାଲିଟି, ତାର ମାନେ ସେ ଯେଉଁ କ୍ୱାଲିଟି ବାହାରିବ, ତା ସହିତ କେହି କମ୍ପେୟାର କରିପାରିବେନି ଡିଜିଟାଲ ପ୍ରିଣ୍ଟର। ଆଉ ଏଇ ଯେଉଁ କଭର୍ ପେଜ୍ଟା ମୁଁ DTP editing ଡିଜାଇନର କରିକି ଦେଉଛି, ତ ସେଇ ଜିନିଷରେ ମୁଁ ଏଟାକୁ ପ୍ରିଣ୍ଟ ବର୍ତ୍ତମାନ ବାହାର କରିବି। ମୁଁ ତାର ସଫ୍ଟ କପିଟା ମୋର ଯିଏ ସାଙ୍ଗ ଅଛି ମାନସ, ସିଏ ବର୍ତ୍ତମାନ ମୁଁ ତାକୁ ସଫ୍ଟ କପି ଏଇଠିକି ଫରୱାର୍ଡ଼ କରିଦେଇଥିଲି। ତ ଏଇଠି ସେ ବର୍ତ୍ତମାନ ତାକୁ 12 18 ସାଇଜ୍ରେ ପ୍ରିଣ୍ଟ ସେଟ୍ କରିକିରି ବର୍ତ୍ତମାନ ବାହାର କରିବ। ଆଚ୍ଛା, ମୋର ଯେଉଁ DTP editing ଡିଜାଇନର କଭର୍ ପେଜ୍ଟା ମୁଁ ପଠାଇଥିଲି ମାନସ ପାଖକୁ, ସିଏ ବର୍ତ୍ତମାନ ହ୍ୱାଟ୍ସଆପ୍ରୁ ଡାଉନଲୋଡ଼୍ କଲା। ଡାଉନଲୋଡ଼୍ କରିବା ପରେ ଆଣିଲା କେଉଁଠିକି? କୋରେଲ୍ ଡ୍ରକୁ। କୋରେଲ୍ ଡ୍ରର ଏଇ ଯେଉଁ ଭର୍ସନ୍ ୟୁଜ୍ ହେଉଛି, ଏଇଟା ହେଉଛି କୋରେଲ୍ ଡ୍ରର X7। ତ ଆପଣମାନେ ଖାଲି ଫଟୋସପ୍ରେ ସୀମିତ ରହୁଛନ୍ତି, କିନ୍ତୁ କୋରେଲ୍ ଡ୍ର ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଯେକୌଣସି ପ୍ରିଣ୍ଟିଂ ଲାଇନ୍ରେ ଯଦି କାମ କରିବେ, ଆପଣଙ୍କୁ କୋରେଲ୍ ଡ୍ର ଶିଖିବା ପାଇଁ ପଡ଼ିବ। ଏ ଯେଉଁ ମୁଁ ତାଙ୍କୁ ଯେଉଁ ମାନେ ଫରୱାର୍ଡ଼ କରିଥିଲି, ହ୍ୱାଟ୍ସଆପ୍ରେ ଯେଉଁ ଦେଇଥିଲି, ଏଇଟା ଗୋଟିଏ ଫର୍ମାଟ୍ ବର୍ତ୍ତମାନ ସେଟିଂ ହେଲା। ଏଇଟା ଯେହେତୁ 12 18, ଦେଖନ୍ତୁ ଏଠି ରହୁଛି ଆପଣଙ୍କର ଡିଜିଟାଲ ସାଇଜ୍, ଯେଉଁଟା ଡିଜିଟାଲ କଲର୍ ପ୍ରିଣ୍ଟର ଯଦି ଆମେ ବାହାର କରିବା, 12 ଇଞ୍ଚରେ 18 ଇଞ୍ଚ ଆପଣଙ୍କର ରହିବ କଷ୍ଟମ୍ ସାଇଜ୍। ତ 12 ଇଞ୍ଚରେ 18 ଇଞ୍ଚ, ଏଇଟା ଦୁଇଟା ପେପର ବାହାରିବ। ଏଠି ଦୁଇଟା ପଡ଼ିଗଲା। ଦୁଇଟା ପଡ଼ିଗଲା ପରେ ଏଇ ଜିନିଷଟା ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ ବାହାରିବ। ତ ୟାକୁ ମଝିରୁ କଟା ହେଇକିରି ଏ ଦୁଇ ପେଜ୍ ବାହାରିବ। ଆଚ୍ଛା, ୟାର ଯେଉଁ ମାନେ ଆମର ଯେଉଁ ପ୍ରାଇସ୍ ରହୁଛି, ଗୋଟେ 12 18 ସାଇଜ୍ର ଗୋଟେ ଡିଜିଟାଲ ପ୍ରିଣ୍ଟ ଗୋଟେ କପି ଯଦି ଆମେ ବାହାର କରିବା 12 18 ସାଇଜ୍ର, ମାନେ ସେ ବର୍ତ୍ତମାନ ଏହାର ମାର୍କେଟ ପ୍ରାଇସ୍ କେତେ ରହୁଛି?
12 ଟଙ୍କାରୁ 15 ଟଙ୍କା ରହୁଛି ଆଉ।
12 ଟଙ୍କାରୁ 15 ଟଙ୍କା, 12 ଟଙ୍କାରୁ 15 ଟଙ୍କା, ମାନେ ଆକର୍ଡ଼ିଂ ଟୁ ଆପଣଙ୍କର GSM 12 ଟଙ୍କାରୁ 15 ଟଙ୍କା ରହିବ ଗୋଟେ ପ୍ରିଣ୍ଟ ଆଉଟ୍। ତ ଆପଣଙ୍କ ଏରିଆରେ କ'ଣ କ'ଣ ହେଉଥିବ ମୁଁ ତ ଜାଣିଛି, ମାନେ ବ୍ରହ୍ମପୁର ସାଇଡ଼୍ରେ, ବାଲେଶ୍ୱର ସାଇଡ଼୍ରେ ଯେଉଁମାନଙ୍କର ଟିକେ ରୁରାଲ୍ ଏରିଆ ଟିକେ ଅଧିକା ରହେ, 20 ଟଙ୍କା, 22 ଟଙ୍କା, 25 ଟଙ୍କା, ବେଳେବେଳେ 30 ଟଙ୍କା ଦେଇକରି ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିଛି। ଛାଡ଼ନ୍ତୁ, ସେଇଟା ତ ପଛ କଥା। କିନ୍ତୁ ଆମର ଏଠି 12 ଟଙ୍କା, 13 ଟଙ୍କା, 14 ଟଙ୍କା, 15 ଟଙ୍କା ଏମିତି ଚାଲିଛି। ଆଉ ବୋଥ୍ ସାଇଡ଼୍ ହେଲେ କେତେ ବାହାରିବ? ମାନେ ଯଦି ଆମେ ଡବଲ୍ ସାଇଡ଼୍ ପ୍ରିଣ୍ଟ କରିବା?
18ରୁ 25 ରହୁଛି।
18ରୁ 25 ଟଙ୍କା ଲେଖାଁ ରହିବ।
ପେପର ଅନୁସାରେ।
ଠିକ୍ ଅଛି। ବର୍ତ୍ତମାନ ଆମର ପେଜ୍ ସେଟିଂ ହେଇଗଲା। ପେଜ୍ ସେଟିଂ ହେଲା ପରେ ବର୍ତ୍ତମାନ ସେଇ ଡିଜିଟାଲ୍ ମେସିନ୍ରେ ପ୍ରିଣ୍ଟ ହେବ। ଏଇ ଯେଉଁ ଡିଜିଟାଲ୍ ମେସିନ୍ଟା ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଏହାର କଷ୍ଟ ହେଉଛି 13.5 ଲକ୍ଷରୁ 14 ଲକ୍ଷ ଟଙ୍କା ବର୍ତ୍ତମାନ ମାନେ ଅଛି। କୋନିକାର ଯେଉଁ ମଡ଼େଲ୍ ଏଇଟା ରହୁଛି, ସେ ମଡ଼େଲଟା ହେଉଛି ଆକ୍ୟୁରୋ ପ୍ରିଣ୍ଟ C4065 ମଡ଼େଲଟା। ତ ଏଇ ଜିନିଷଟା ମାନେ ଆମେ ବର୍ତ୍ତମାନ ପ୍ରିଣ୍ଟ କରାଯିବ। ପ୍ରିଣ୍ଟ କମାଣ୍ଡ ଦେଲା ପରେ ଏଥିରେ ବହୁତ ଗୁଡ଼ିଏ ଜିନିଷ ସେଟିଂ କରିବାର ଅଛି, ଯେଉଁଟାକି ମାନେ ଏଇ ମେସିନ୍ଟା କିଣିଲା ପରେ ହିଁ ଏହାର ମାନେ ତା'ର ପ୍ରପର୍ଟିଜକୁ ଯାଇକିରି ଏଗୁଡ଼ା ସବୁ ମାନେ ୟାକୁ ବହୁତ ଗୁଡ଼ିଏ ସେଟିଂ କରିବାର ଅଛି। ମାନେ କେତେ GSM ଦେବା ପାଇଁ ପଡ଼ିବ, ତ କେତେ ବାଇପାସରେ ଦିଆହେବ କି କେତେ ମାନେ କେତେ କ୍ୱାଣ୍ଟିଟି ବାହାରିବ, ତ ଏମିତି ଏଇଭଳିଆ ସବୁ। ଦେଖନ୍ତୁ, ଏଇଟା ହେଉଛି ସେଟିଂ ହେଇସାରିଲା ପରେ ଆର ଗୋଟେ ପ୍ରିଭ୍ୟୁ ଏମିତି ଦେଖାଯିବ। ତାପରେ ଆକୁ ପ୍ରିଣ୍ଟ ଦିଆଯିବ। ପ୍ରିଣ୍ଟ ଦେଲା ପରେ ସେଇଟା କେମିତି କ'ଣ ବାହାରୁଛି, ଚାଲନ୍ତୁ ମୁଁ ସେଠି ଦେଖେଇଦେବି। ତ ଏଠି ପ୍ରିଣ୍ଟ ଦେଲା ପରେ ଏଠି ଆଉ କିଛି ମାନ ସେଟିଂ କରିବା ପାଇଁ ପଡ଼ିବ କି?
କିଛି ପଡ଼ିବନି।
କିଛି ସେଟିଂ ଦରକାର ନାହିଁ। ତ ଏଠି ପ୍ରିଣ୍ଟିଂ ଦିଆହେଲା। ସେପଟରୁ ଦିଆହେଲା ପରେ ତା ଭିତରେ ସେ ପେପର ଅଟୋମେଟିକ୍ ଥୁଆ ହେଇଛି, ପେପର ଟ୍ରେରେ ପେପର ଥୁଆ ହେଇଛି। ତ ଏଇପଟରେ ସେ ବର୍ତ୍ତମାନ ବାହାରିବ। ଯେହେତୁ ଏଇଟା ମାନେ କେତେ ସମୟ, କେତେ କମ୍ ସମୟ ଭିତରେ ବାହାରୁଛି ଦେଖନ୍ତୁ। ଦେଖନ୍ତୁ କେତେ ଶୀଘ୍ର ଏଇଟା ବାହାର କରୁଛି। ଏଇ ଯେଉଁ ପ୍ରିଣ୍ଟିଂ ହେଉଛି, ଏଇଟା ଏଇପଟରେ ବାହାରିଲା। ତ ତାର ଯେଉଁ ଅଛି ପେପର ଟ୍ରେ ଅଛି, ସେପଟରେ ଟ୍ରେରେ ପେପର ଇନସର୍ଟ କରିବା ପରେ ଏଇଟା ହେଉଛି ବାଇପାସ୍ ଟ୍ରେ ବର୍ତ୍ତମାନ ଦିଆହେଇଛି ନା? ତ ଏଇଟା ହେଉଛି ଡିଜିଟାଲ ପ୍ରିଣ୍ଟିଂ ମେସିନ୍। ଆପଣ ଯଦି ଭାବୁଥିବେ ଯେ ମୋ ପାଖରେ ଯେଉଁ ମେସିନ୍ ଅଛି, ମାନେ ବହୁତ ସବସ୍କ୍ରାଇବର ମୋର ଅଛନ୍ତି, ମୋତେ ପଚାରନ୍ତି ଯେ ଡିଜିଟାଲ ପ୍ରିଣ୍ଟିଂ ମେସିନ୍ରେ ଆମେ ବାହାଘର କାର୍ଡ଼ ଆଉ ଆପଣଙ୍କର କଭର ପେଜ୍ ଏଗୁଡ଼ା ସବୁ କରିପାରିବା କି ନାହିଁ। ତ ସେଥିରେ ଆପଣ ବାହାର କରିପାରିବେ, କିନ୍ତୁ ତାର କ୍ୱାଲିଟି ୟା କ୍ୱାଲିଟି ଛାଡ଼ିବ। ସେଗୁଡ଼ା ହେଉଛି ଇଙ୍କ ଜେଟ୍, କିନ୍ତୁ ଏଗୁଡ଼ା ହେଉଛି ଲେଜର ଜେଟ୍। ଏହାର କାଳି ଗୋଟେ ଅଲଗା ପ୍ରକାର କାଳି ସେଥିରେ ରହିବ, ପାଉଡ଼ର ଭଳିଆ। ଏହାର କାଳି ଗୁଡ଼ାକ ବି ବହୁତ କଷ୍ଟଲି କାଳି ଗୁଡ଼ାକ। ତେଣୁ ଡିଜିଟାଲ ପ୍ରିଣ୍ଟିଂ ମେସିନ୍ ଭିତରେ ଆଉ ଇଙ୍କଜେଟ୍ ପ୍ରିଣ୍ଟିଂ ମେସିନ୍ ଭିତରେ ଆପଣ ଡିଫରେଣ୍ଟ ବି ଜାଣିବା ଦରକାର ଏବଂ ତାର ମଧ୍ୟ ବିଭିନ୍ନ କ୍ୱାଲିଟି ଅଛି। ଏଇ ଯେଉଁ ଦେଖନ୍ତୁ, ମୁଁ ସପୋଜ୍ ଗୋଟେ ଆଣିକି ଏଠି ଥୋଉଛି। ଆଣିକି ଥୋଇଲା ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି ଏହାର ପ୍ରିଣ୍ଟିଂ କ୍ୱାଲିଟି। ଆପଣ ଲକ୍ଷ୍ୟ କରିବେ, ମାନେ ଏହାର ଗୋଟେ ୟୁନିକ୍ କ୍ୱାଲିଟି ଏହାର, ମାନେ ବହୁତ ବଢ଼ିଆ କ୍ୱାଲିଟି ଏହାର ଅଛି। ଆପଣ ଯେତେ ଛୋଟ ଅକ୍ଷର, ଯେତେ ଛୋଟିଆ ଛୋଟିଆ ଅକ୍ଷର ଆଣନ୍ତୁ ନା କାହିଁକି, ସବୁ ଏଥିରେ ପୁରା ଏକଦମ ଫିଟିକିରି ସବୁ ବାହାରିବ। କିଛି କୌଣସି ଜିନିଷ ଏଥିରେ ମାନେ ଯେତେ ଛୋଟ ଅକ୍ଷର ହଉ, ଆପଣଙ୍କର ସବୁ ଯାକ ଏଥିରେ ଭଲ ଭଲ ପ୍ରିଣ୍ଟ ହେଇକିରି ବାହାରିବ। ସରିଗଲା। ତ ଆକୁ ଇଏ ବର୍ତ୍ତମାନ କ'ଣ ହେବ ନା ମଝିରୁ କଟିଂ ହେବ। ମଝିରୁ କଟିଂ ହେଇସାରିଲା ପରେ ଆଉ ଗୋଟେ ଜାଗାକୁ ଯିବ ପ୍ରେସ୍କୁ, ଯେଉଁ ପ୍ରେସ୍ଟାରେ ଗମ୍ ବାଇଣ୍ଡିଂ କରାଯାଏ। ଗମ୍ ବାଇଣ୍ଡିଂ ଯେଉଁଟା କରାଯାଏ, ତାର ମେସିନ୍ ବି ଅଲଗା। ଆଉ କେତେବେଳେ ମୋତେ ସୁଯୋଗ ମିଳିଲେ ସେ ଗମ୍ ବାଇଣ୍ଡିଂର ଭିଡ଼ିଓ କେମିତି, ମାନେ ଗମ୍ ବାଇଣ୍ଡିଂଟା କେମିତି କ'ଣ କରାଯାଏ ଗୋଟେ ବହିର, ସେ ବିଷୟରେ ମୁଁ ଆପଣଙ୍କୁ ତାର ଗୋଟେ ଭିଡ଼ିଓ କରିକି ଦେଖେଇବି। ଗମ୍ ବାଇଣ୍ଡିଂଟା ବି ମାନେ ବହୁତ, ମାନେ ଗୋଟେ ବହି ବାହାର କରିବା, ଗୋଟେ ବହି ପବ୍ଲିଶ କରିବା ଯେ ଛୋଟିଆ କଥା ନୁହେଁ। ବହୁତ ମାନେ ସେଥିରେ ଟାଇମ୍ ଦେଇକରି ବହୁତ ମାନେ ପ୍ରୋସିଜର୍ ଦେଲା ହେଲା ପରେ ଯାଇକରି ବହି ଗୁଡ଼ାକ ସବୁ ପ୍ରିଣ୍ଟିଂ ହେଇକରି ବାହାରେ। ଗମ୍ ବାଇଣ୍ଡିଂର ଦେଖନ୍ତୁ, ଗୋଟେ ବହି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଜିନିଷଟା, ଏଇ ଯେଉଁ ବହିଟା, ଏଇ ଯେଉଁ ଜିନିଷଟା ଏଥିରେ ଗମ୍ ବାଇଣ୍ଡିଂ ହେଇଛି। ତ ଏଇ ଯେଉଁ କଭର୍ ପେଜ୍ଟା, ଠିକ୍ ଅଛି, ଏଇ ଯେଉଁ କଭର୍ ପେଜ୍ଟା ବର୍ତ୍ତମାନ ଆମେ ମୁଁ ଯେଉଁଟା ବାହାର କଲି, ଏଇ କଭର୍ ପେଜ୍ଟା ଆପଣଙ୍କର ପ୍ଲେଟ୍ରେ ପଡ଼େ। ଏଇଟା ଡିଜିଟାଲ୍ ପ୍ରିଣ୍ଟ ନୁହେଁ, ସେଇଟା ଗୋଟେ ମାନେ ଅଲଗା ମେସିନ୍ରେ ପ୍ରିଣ୍ଟ କରାଯାଏ, ଯେଉଁଟାକି ଅଫସେଟ୍ ପ୍ରିଣ୍ଟିଂ ମେସିନ୍ ତାକୁ କୁହାଯାଏ। ତେଣୁ ବିଭିନ୍ନ ପ୍ରକାର ପ୍ରିଣ୍ଟିଂ କ୍ୱାଲିଟି, ବିଭିନ୍ନ ପ୍ରକାର ପ୍ରିଣ୍ଟିଂ ମେସିନ୍ ଅଛି। ଆପଣ ଯଦି ଏ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ରେଗୁଲାର ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିୟମିତ ଭାବରେ ଆପଣ ଦେଖନ୍ତୁ। ବହୁତ କିଛି ଜିନିଷ ଶିଖିପାରିବେ, ଜାଣିପାରିବେ।